ପ୍ରକାଶ ପାଇଲା ମ୍ୟାଟ୍ରିକ୍ ରେଜଲ୍ଟ। ଚଳିତ ବର୍ଷ ପାସ୍ ହାର 96.4%। A1 grade ପାଇଲେ 4158 ଛାତ୍ରଛାତ୍ରୀ। 3222 ସ୍କୁଲରେ ଶତ ପ୍ରତିଶତ ରେଜଲ୍ଟ। ଏଥର ବି ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। କଟକ ଏବଂ ଜଗତସିଂହପୁରରେ ପାସ୍ ହାର ସର୍ବାଧିକ, ମାଲକାନଗିରିରେ ସର୍ବନିମ୍ନ। ପଶ୍ଚିମବଙ୍ଗ ମେଦିନାପୁରରେ ବାଣ ବିସ୍ଫୋରଣ ଘଟଣା। ମୁଖ୍ୟ ଅଭିଯୁକ୍ତ ଭାନୁ ବାଗ ଏବଂ ତାର ଦୁଇ ସହଯୋଗୀ କଟକରୁ ଗିରଫ। ମିଛ ଠିକଣା ଦେଇ କଟକର ଏକ ଘରୋଇ ହସ୍ପିଟାଲରେ ହେଉଥିଲା ଚିକିତ୍ସା। ମଙ୍ଗଳବାର ବାଣ ବିସ୍ଫୋରଣ ଘଟଣାରେ 9 ଜଣଙ୍କର ହୋଇଥିଲା ମୃତ୍ୟୁ। ଏବେ ତାତିରୁ ନାହିଁ ନିସ୍ତାର। ଉପକୂଳ ସହ ଜଳୁଛି ପଶ୍ଚିମ ଓଡ଼ିଶା। ଆହୁରି 5 ଦିନ ଯାଏ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 42 ଡିଗ୍ରୀ ଡେଇଁବ ତାପମାତ୍ରା। 11ଟାରୁ 3ଟା ଯାଏ ଘରୁ ନ ବାହାରିବାକୁ ପାଣିପାଗ କେନ୍ଦ୍ରର ପରାମର୍ଶ। ଘଡ଼ଘଡ଼ି ସହ ବର୍ଷା ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 2025 ସୁଦ୍ଧା ଟିବି ମୁକ୍ତ ହେବ ଭାରତ। ସମ୍ ହସ୍ପିଟାଲ ପକ୍ଷରୁ ଦୁଇଦିନିଆ ଜାତୀୟ କର୍ମଶାଳା। ରୋଗର କାରଣ ନିରାକରଣ ନେଇ ଆଲୋଚନା କଲେ ପୂର୍ବାଞ୍ଚଳ ଜୋନ୍ର ଅଭିଜ୍ଞ ଡାକ୍ତର। ଆଜି ଅନ୍ତର୍ଜାତୀୟ ସଂଗ୍ରହାଳୟ ଦିବସ। ପର୍ଯ୍ୟଟକଙ୍କୁ ରାଜ୍ୟ ସଂଗ୍ରହାଳୟର ନୂଆ ଭେଟି। ସ୍ଥାନ ପାଇଲା ପାଲିଙ୍କି ସବାରି ସହ ପ୍ରାଚୀନ ସିନ୍ଦୁକ, କାଠର ଦୋଳ ଆସନ, ସାରଳା ମହାଭାରତର 4ଟି ପର୍ବର 20ଟି ପୋଥି ଉନ୍ମୋଚିତ।